ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରଚାର ମଇଦାନରେ ସେଲିବ୍ରିଟି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ମଇଦାନରେ ଷ୍ଟାର ୱାର। ପ୍ରାର୍ଥୀଙ୍କ ପାଇଁ ସେଲିବ୍ରିଟି ମାଗୁଛନ୍ତି ଭୋଟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତା ନଭେମ୍ବର 5 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରଚାର ମଇଦାନ ସରଗରମ ହୋଇଉଠିଛି। ବିଜୟର ଝଣ୍ଡା ଉଡ଼ାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଦୁଇ ଦଳର ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ମତଦାତାଙ୍କୁ ନିଜ ପକ୍ଷକୁ ନେବା ପାଇଁ କଳ ବଳ ଏବଂ କୌଶଳ ଲଗାଇ ଦେଇଛନ୍ତି। ଭୋଟରମାନଙ୍କର ମନ ଜିତିବାକୁ ନିର୍ବାଚନ ପ୍ରଚାରରେ ସେଲିବ୍ରିଟିଙ୍କୁ ସାମିଲ କରିଛନ୍ତି। ପ୍ରଚାର ମଇଦାନରେ ଜମିଛି ହଲିଉଡ ତାରକାଙ୍କର ଭିଡ଼। ସୋସିଆଲ ମିଡିଆରେ ବି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ଟେଲର ସ୍ୱିଫ୍ଟ, ଲିଓନାର୍ଡୋ ଡିକାପ୍ରିଓ, ଓପେରା ୱିନଫ୍ରେ, ବିୟାନ୍ସେ ଏବଂ କ୍ରିସ୍ ରକ୍ଙ୍କ ଭଳି କିମ୍ବଦନ୍ତୀ ହଲିଉଡ ତାରକା କମଲା ହାରିସ୍ଙ୍କ ସମର୍ଥନରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ସେହିଭଳି ଟ୍ରମ୍ପଙ୍କ ନିମନ୍ତେ ଜେସନ୍ ଏଲିୟନ, ଲି ଗ୍ରୀନଉଡ୍, ଏଲନ୍ ମସ୍କ, କିଡ୍ ରକ୍ ଏବଂ ରୋଜେନ ବାର୍ଙ୍କ ଭଳି ସେଲିବ୍ରିଟି ଏବଂ ଶିଳ୍ପପତି ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ନିର୍ବାଚନକୁ ଆଉ ମାତ୍ର 9 ଦିନ ବାକି ରହିଛି। ଏଭଳି ସ୍ଥିତିରେ ଭାରତୀୟ ବଂଶୋଦ୍ଭବ କମଲାଙ୍କର ପଲ୍ଲା ଭାରି ରହିଥିବାର କୁହାଯାଉଛି। ଇତିମଧ୍ୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ପତ୍ନୀ ମିସେଲ ଓବାମା ମିଶିଗାନରେ କମଲାଙ୍କ ସମର୍ଥନରେ ଏକ ଜନସଭା କରିଛନ୍ତି। ଜନସଭାରେ ମିସେଲ ବିପୁଳ ଭୋଟରେ କମଲାଙ୍କୁ ଜିତାଇବା ପାଇଁ ଜନତାଙ୍କୁ ଅପିଲ କରିଛନ୍ତି। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ବାଛିବା ପାଇଁ ପୁରୁଷମାନଙ୍କୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି। ମିସେଲ ଆହୁରି କହିଛନ୍ତି, ଯଦି ଆପଣମାନେ ଏଥର ଉଚିତ ମତଦାନ ନ କରନ୍ତି, ତେବେ ଆପଣଙ୍କର ପତ୍ନୀ, ଝିଅ ଏବଂ ମାଙ୍କୁ ଏହାର ପରିଣତି ସାମ୍ନା କରିବାକୁ ପଡ଼ିପାରେ। ରିପୋର୍ଟ ଅନୁଯାୟୀ କୃଷ୍ଣକାୟ ଭୋଟରଙ୍କ ମଧ୍ୟରେ ମିସେଲଙ୍କର ବେଶ୍ ପ୍ରଭାବ ରହିଛି। ଏଭଳି ସ୍ଥିତିରେ ତାଙ୍କର ସମର୍ଥନ କମଲାଙ୍କ ପାଇଁ ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିବ। ମିସେଲ ନିଜ ସମ୍ବୋଧନରେ ଆହୁରି କହିଛନ୍ତି, କମଲା ପ୍ରତ୍ୟେକ ଦିଗରୁ ପ୍ରମାଣ କରିଦେଇଛନ୍ତି ଯେ ସେ ଜଣେ ଉପଯୁକ୍ତ ରାଷ୍ଟ୍ରପତି ପ୍ରାର୍ଥୀ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ଆଉ କିଛି ଦିନ ବାକି ରହିଛି। ହ୍ୱାଇଟ୍ ହାଉସ୍ ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂରାପୂରି ପ୍ରସ୍ତୁତ। ଯୁଦ୍ଧଭୂମିରେ ଝୁଲା ରାଜ୍ୟଗୁଡ଼ିକ ଫଳାଫଳକୁ ବହୁଳ ମାତ୍ରାରେ ପ୍ରଭାବିତ କରିବା ସମ୍ଭାବନା ଥିବାରୁ କଡ଼ା ପ୍ରତିଦ୍ୱନ୍ଦ୍ୱିତାର ସଂକେତ ମଧ୍ୟ ମିଳିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନିଜର ଖରାପ ସ୍ୱାସ୍ଥ୍ୟ ଏବଂ ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଜୁନ୍ 27ରେ ପୁନଃ ନିର୍ବାଚିତ ହେବା ଦୌଡ଼ରୁ ଓହରିଯାଇ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଡେମୋକ୍ରାଟିକ୍ ନୋମିନି ହେବା ପାଇଁ ବାଟ ଛାଡ଼ି ଦେଇଥିଲେ। ନଭେମ୍ବର 5ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ପ୍ରାୟ 244 ନିୟୁତ ଯୋଗ୍ୟ ଭୋଟର ମତଦାନ କରିପାରିବେ। 2020 ନିର୍ବାଚନରେ ଯୋଗ୍ୟ ବିବେଚିତ ଭୋଟରଙ୍କ ମଧ୍ୟରୁ ପ୍ରାୟ ଦୁଇ ତୃତୀୟାଂଶ ମତଦାନ କରିଥିଲେ। 2024 ନିର୍ବାଚନ ପାଇଁ ସେପ୍ଟେମ୍ବର 20ରୁ ଇନ୍ ପର୍ସନ ଭୋଟିଂ ଆରମ୍ଭ ହୋଇଛି। ଆମେରିକୀୟ ଭୋଟରମାନେ ଆଗୁଆ ଭୋଟିଂ ସୁବିଧାର ଫାଇଦା ନେଇଛନ୍ତି। ଆମେରିକୀୟ ଭୋଟରମାନେ ଆଗୁଆ ଭୋଟିଂ ସୁବିଧାର ଫାଇଦା ନେଇ ବହୁ ସଂଖ୍ୟାରେ ମତଦାନ କରିବାରେ ଲାଗିଛନ୍ତି। 47 ରାଜ୍ୟ ଏବଂ କଲମ୍ବିଆ ଡିଷ୍ଟ୍ରିକ୍ଟରେ ଏହି ଏର୍ଲି ଭୋଟିଂର ବିକଳ୍ପ ଉପଲବ୍ଧ। ତେବେ ମିସିସିପି, ଆଲବାମା ଏବଂ ନ୍ୟୁ ହାମ୍ପସାୟାରରେ ମେଲ୍ ଇନ୍ ବାଲାଟ ସୁବିଧା ନଥିବାରୁ ଏହି ରାଜ୍ୟର ଭୋଟରଙ୍କୁ ପୋଲିଂ ଷ୍ଟେସନକୁ ଯିବାକୁ ପଡ଼ିବ। ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରତିଶ୍ରୁତି। ହାରିସ୍ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସେ ପ୍ରଥମ ଦିନରୁ ହିଁ କାର୍ଯ୍ୟରତ ପରିବାରଗୁଡ଼ିକ ପାଇଁ ଖାଦ୍ୟ ଓ ଘର ମୂଲ୍ୟ ହ୍ରାସ ଦିଗରେ କାର୍ଯ୍ୟ କରିବେ। ଗ୍ରୋସରୀର ଦରଦାମ ଉପରେ ନିୟନ୍ତ୍ରଣ, ପ୍ରଥମ ଥର ଘର କିଣୁଥିବା ଲୋକଙ୍କୁ ସହଯୋଗ କରିବା ନେଇ ସେ ଯୋଜନା କରିଛନ୍ତି। ବାଇଡେନଙ୍କ ରାଷ୍ଟ୍ରପତିତ୍ୱରେ ମୁଦ୍ରାସ୍ଫୀତି ବଢ଼ିଛି। ବିଶେଷ କରି କୋଭିଡ ପରବର୍ତ୍ତୀ ସମୟରେ ୟୁକ୍ରେନ ଯୁଦ୍ଧ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଯିବା ଅଭିଯୋଗ ଆଣି ଟ୍ରମ୍ପ ମୁଦ୍ରାସ୍ଫୀତିରେ ଅଙ୍କୁଶ ଲଗାଇ ଆମେରିକାକୁ ପୁନର୍ବାର ବ୍ୟୟସାପେକ୍ଷ କରିବା ପାଇଁ ଶପଥ ନେଇଛନ୍ତି। ସୁଧହାର କମାଇ ବେଆଇନ ଭାବରେ ବସବାସ କରୁଥିବା ଲୋକଙ୍କୁ ପ୍ରତ୍ୟର୍ପଣ କରାଗଲେ ଦେଶକୁ ହାଉସିଂ ଚାପରୁ ମୁକ୍ତ କରାଯାଇପାରିବ ବୋଲି ଟ୍ରମ୍ପ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଆମଦାନୀ ଉପରେ ଟିକସ ବଢ଼ାଇବା ନେଇ ଟ୍ରମ୍ପଙ୍କ ଯୋଜନା ଦରଦାମ ବୃଦ୍ଧିର କାରଣ ହୋଇପାରେ ବୋଲି ଅର୍ଥନୀତିଜ୍ଞମାନେ ସତର୍କ ମଧ୍ୟ କରାଇ ଦେଇଛନ୍ତି। ତେବେ ନିର୍ବାଚନ ଦୌଡ଼ରେ ଚାଇନାକୁ ସିଧା ସିଧା ଟାର୍ଗେଟ କରିଛନ୍ତି ଟ୍ରମ୍ପ। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏକ ନିର୍ବାଚନ ରାଲିରେ କହିଛନ୍ତି, ଚାଇନା ସହିତ ବିବାଦ ହେଲେ ଆମେ ସେମାନଙ୍କୁ ପରାସ୍ତ କରିବୁ। ସେ କହିଛନ୍ତି ଯେ ଆମ ନିକଟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା ଅଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସଙ୍କ ନେତୃତ୍ୱରେ ଆମେରିକା ପ୍ରତି ସମ୍ମାନର ଅଭାବ ସମ୍ପର୍କରେ ଟ୍ରମ୍ପ କହିଛନ୍ତି, ସେମାନେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି, ଯଦି ଆମେ ଚାଇନା ସହିତ ଯୁଦ୍ଧକୁ ଯିବା ତେବେ ଆମେ ଜିତିପାରିବୁ ନାହିଁ, ଆମେ ଯଥେଷ୍ଟ ଶକ୍ତିଶାଳୀ ନୁହଁ। ଟ୍ରମ୍ପ ଘୋଷଣା କରିଛନ୍ତି, ଆମ ନିକଟରେ ବିଶ୍ୱର ସବୁଠାରୁ ବଡ଼ ସେନା ଅଛନ୍ତି। ଆପଣମାନେ ଏହିପରି ରିପୋର୍ଟ କରିବା ଉଚିତ ନୁହଁ ଏବଂ ଏହା ସତ୍ୟ ନୁହଁ। ସେମାନଙ୍କର ଚୁକ୍ତି ଆମକୁ ଏକ ଶିକ୍ଷା ଦେବ। ଏହା ସତ ହୋଇଥିଲେ ମଧ୍ୟ ଏଭଳି ରିପୋର୍ଟ ପ୍ରକାଶ କରିବା କେତେ ମୂର୍ଖତା ବୋଲି ସେ କହିଛନ୍ତି। ତେବେ ସେ କେଉଁ ରିପୋର୍ଟକୁ ଦର୍ଶାଉଛନ୍ତି ତାହା ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏହା ଜାତୀୟ ପ୍ରତିରକ୍ଷା କୌଶଳ ଆୟୋଗର ସିନେଟ୍ ସଶସ୍ତ୍ର ସେବା କମିଟିକୁ ଏକ ରିପୋର୍ଟ ହୋଇପାରେ। ଏଥିରେ କୁହାଯାଇଛି ଯେ ଆୟୋଗ ଜାଣିବାକୁ ପାଇଛି ଆମେରିକାର ସୈନ୍ୟବାହିନୀର ଉଭୟ ସାମର୍ଥ୍ୟ ଏବଂ ସାମର୍ଥ୍ୟର ଅଭାବ ରହିଛି ଏବଂ ଅନେକ କ୍ଷେତ୍ରରେ ଚାଇନା ଆମେରିକାକୁ ପଛରେ ପକାଇ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆମେରିକାର ସାମରିକ ସୁବିଧାକୁ ଅଗ୍ରାହ୍ୟ କରିଦେଇଛି। ଟ୍ରମ୍ପ କହିଛନ୍ତି, ଯଦି ଆମେ ନିର୍ବାଚନରେ ଜିତିବା ତେବେ ଶତ୍ରୁମାନେ ଆଉ ହସିବେ ନାହିଁ। ଟ୍ରମ୍ପଙ୍କ ନିର୍ବାଚନ ରାଲିର 90 ମିନିଟ୍ ପୂର୍ବରୁ ମାଡିସନ୍ ସ୍କୋୟାର ଗାର୍ଡେନ୍ ଏହାର ପୂର୍ଣ୍ଣ କ୍ଷମତା ପାଖାପାଖି 19,000 ଲୋକରେ ଭର୍ତ୍ତି ହୋଇଥିଲା ଏବଂ ହଜାର ହଜାର ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବାହାରେ ଅଟକି ରହିଥିଲେ। ସେମାନେ ବାହାରେ ବଡ଼ ପରଦାରେ ଟ୍ରମ୍ପଙ୍କର ଭାଷଣ ଦେଖିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।